ଆରେ ରାଜନ, ତୁ ପୁଣି ମୁଁ ଏ କାଳ କୋଠିକି ଆସିବା ଆଗରୁ ତୁ ଆସି ପହଞ୍ଚି ଯାଇଛୁ। ଏକଦମ ଠିକ କରିଛୁ। ଆରେ ଆଜି ଆ ସହିତ ଗୋଟାଏ ଫାଇନାଲ ଡିଲ୍ ହବ ରେ।
ଫାଇନାଲ ଡିଲ୍ ମାନେ ଆଜି ପୁରା ଶେଷ। ଆଜିକୁ 30 ବର୍ଷ ହେଲା ସାର୍ ଏଇ ଦିନଟାକୁ ଅପେକ୍ଷା କରିଥିଲେ। ବର୍ତ୍ତମାନ ଆଜି 30 ବର୍ଷ ପୁରିଗଲା, ସାର୍ଙ୍କ ଆଶା ପୂରଣ ହବ।
ବୁଝିଲୁ ରାଜନ, ଏଣିକି ୟା କାଳ ପୁରିଗଲା, ୟା ଖେଳ ସରିଗଲା। ଏଣିକି ମୁକ୍ତି ପାଇଯିବ ରେ, ମହାମୁକ୍ତି।
ଆଜ୍ଞା, ଜନ୍ମ ଶନି ପଡ଼ିଥିଲା, କଟିଗଲା ଆଜିଠାରୁ ଆଉ।
ର ର ର, ତୁ ଏତେ କଥା କହନା।
ଆଜ୍ଞା। ଆଜ୍ଞା।
ଯା, ତୁ ଏ କାମ ସାର।
କୋଉ କାମ କଥା କହିଲେ ଜାଣିପାରିଲି?
କାମ ସାର।
ଆଜ୍ଞା, ସେଥିରେ ଆଉ ବିଳମ୍ବ କରିବି। ର ର ର, ବେଶୀ ପରିଶ୍ରମ ପଡ଼ିବନି, ଖାଲି ତିନି ଚାରିଟା ଦସ୍ତଖତ କରିଦେବୁ। ମୁଁ ଜାଗା ଦେଖେଇଦେବି, ତୁ ସେଇ ଜାଗାରେ ଦସ୍ତଖତ କରିଦେବୁ। ନେ, ଧ ଧ ଡଟ୍ ପେନ୍ ଧ, ଏଇ ଜାଗାରେ ଦସ୍ତଖତ କର। ଧ। ଆରେ ମୁକ୍ତି ପାଇଯିବୁ। ତୋର ଜନ୍ମ ଶନି ପଡ଼ିଥିଲା, ତୁ ଢେର ଭୋଗିଲୁଣୁ, ଆଉ ଭୋଗିବୁନୁ, ଏଣିକି ମୁକ୍ତି ପାଇଯିବୁ। କର କର, ଦସ୍ତଖତ କରିଦେ ଏଇ ଜାଗାରେ। ଏଇ ଜାଗାରେ କରନୁ ଧବେ ଆଉ ସାର ପୁଅକୁ ତ ଜାଣିଥିବୁ, ଆଉ ଦସ୍ତଖତ କରିଦେ।
ଆରେ ଦସ୍ତଖତ କର। ଏଇ ଅନେଇଲୁ।
କର।
ଏଇ ଦସ୍ତଖତ କରିଦେ, କରିଦେ।
ନେ, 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 ଧ, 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 କର, କର, ଦସ୍ତଖତ କର। ଏଇ ମୁଁ ଜାଗା ଦେଖେଇ ଦେଇଛି, ଏଇ ଜାଗାରେ କର। ହଁ, ର, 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 ଅଛି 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 ଅଛି, ଏଇ ଜାଗାରେ କର।
ଅଛି ଅଛି, ଆହୁରି ଅଛି।
ଆରେ ବାସ୍, ସୁନ୍ଦର ଅକ୍ଷର ଆଉ। ସେତେବେଳର ବିଏ ଭିଡି। ଏଇଠି ଏଇ ଜାଗାରେ କର। ବା।
ଇଏ ବିଟି ନାଇଁ।
ତ କାମ ସରିଗଲା, ଆଉ ତେଣୁ ତ କିଛି କାମ ନାହିଁ ତୋର, କାମ ସରିଗଲା।
ହଁ, ଫାଇଲଟାକୁ ବାନ୍ଧିଦେ।
ଆଜ୍ଞା। ନିଅନ୍ତୁ ଆଜ୍ଞା।
ବାନ୍ଧ ବାନ୍ଧ ବାନ୍ଧ, ଫାଇଲଟାକୁ ବାନ୍ଧ।
ମୁକ୍ତି ପାଇଗଲ, ମୁକ୍ତି ପାଇଗଲ। ନିଅନ୍ତୁ ଆଜ୍ଞା, ନିଅନ୍ତୁ ଆଜ୍ଞା।
ଯା ହଉ, ଆଜି ମୋର 30 ବର୍ଷର ଆଶା ପୂରଣ ହେଇଗଲା।
ଆଜ୍ଞା।
ଆଁ?
ମୁଁ ଟିକେ ପୂର୍ବରୁ ସାନବାବୁଙ୍କୁ
30 ବର୍ଷର ଆଶା ପୂରଣ ହେଇଗଲା। ଏ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ବ୍ରଜରାଜ ଗିର୍ଧାରୀ ହେଇଗଲା।
ଆପଣ ହେଇଗଲେ। ଆଜ୍ଞା।
ଏ କୋଟି କୋଟି ଟଙ୍କାର ସମ୍ପତ୍ତିର ବାଦଶାହ ବନିଗଲି ମୁଁ।
ଆଜ୍ଞା।
ବାଦଶାହ।
ଆଜ୍ଞା।
ଇଏ ହେଇ ରାଜନ, ମୁଁ କହିବାକୁ ଭୁଲି ଯାଇଛି। ଆରେ ଏଥିରେ ତୋର ପରା ସାଇନ୍ ଦରକାର। ଦେ
ଭୁଲି ଯାଇଛନ୍ତି ଆପଣ ଆଉ।
ନେଲୁ ବାପା, ତୁ ଆଗେ ସାଇନ୍ କରିଦେ, ତାପରେ ତ ଆମେ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ହେଇଯିବା। ଯା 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 ଯା, ସିଗ୍ନେଚର କଲୁ ମୋ ବାବାଟା।
ନିଅନ୍ତୁ।
ଏଇ କନ୍ଦର, ହଁ, ପେନ୍ଟା ଦେଇଦେବୁ।
ଆଜ୍ଞା। ମୁଁ ରେଡ଼ି କରିଦେଇଛି। ନିଅନ୍ତୁ ଆଜ୍ଞା। ତିନି ଚାରିଟା ଦସ୍ତଖତ କରିଦେଲେ ଯେତିକି ସମ୍ପତ୍ତି ଅଛି ଜୀବନ ସାରା ବସିକି ଖାଇଲେ ସରିବନି। ନିଅନ୍ତୁ ଆଜ୍ଞା, ବୁଲେଇ ଦିଅନ୍ତୁ। ନିଅନ୍ତୁ ଆଜ୍ଞା, ଧରନ୍ତୁ, ଏଇ ତଳେ କର। କ'ଣ ଆପଣ ଏତେ ଚିନ୍ତା କରୁଛନ୍ତି, ଦସ୍ତଖତ କରୁନାହାନ୍ତି? ଆପଣ ଜାଣିବ ନନ୍ଦିଘୋଷ ରଥ ଟାଣୁଛନ୍ତି। କ'ଣ ଭାବୁଛନ୍ତି? ମୁଁ ଜାଗା ଦେଖେଇଦେଲି, ତିନି ଚାରିଟା ଦସ୍ତଖତ କରିଦେବେ, କାମ ଶେଷ। ଆରେ ଟେବୁଲଟା ନାହିଁ ବୋଲି ସାନବାବୁ ଆମର ଦସ୍ତଖତ କରିବାକୁ ଭାରି ଖରାପ ଲାଗୁଛି।
ହୁଁ,
ମୁଁ ସାଙ୍ଗେ ସାଙ୍ଗେ ଟେବୁଲ ନେଇ ଯାଉଛି, ଟେବୁଲ ଉପରେ ରଖି ସେ ଦସ୍ତଖତ କରିଦେବେ।
ଆରେ ହଁ, ଠିକ ଠିକ ଠିକ। ଆରେ ଫାଇଲଟା ପୁଣି ଧରିକିରି କେମିତି ଦସ୍ତଖତ କରିବା?
ସାଙ୍ଗେ ସାଙ୍ଗେ ନେଇଯାଉଛି ଟେବୁଲଟା ସାଙ୍ଗେ। ନା ମ, ଏତେ ପରିଶ୍ରମ କିଏ କରିବ?
ଆଉ
ଟେବୁଲ କ'ଣ, ମୁଁ ପା ଗୋଟେ ଟେବୁଲ, ମୁଁ ଆଣ୍ଠେଇ ପଡ଼ିବି, ମୋ ପିଠି ଉପରେ ରଖି ସେ ଦସ୍ତଖତ କରିଦେବି।
ମାନେ
ଆଉ ଟେବୁଲ ଆଣ, ତାକୁ ନେଇକି ଥୋ, ଦୁନିଆ ପରିଶ୍ରମ, ଏତେ ସମୟ ନାହିଁ ଆମ ହାତରେ।
ହଁ ହଁ, ଦେ ଦେ ଦେ, ଶୀଘ୍ର କାମ ସାର୍, ଶୀଘ୍ର କାମ ସାର୍।
ଆଜ୍ଞା, ମୁଁ ଆଣ୍ଠେଇକି।
ବାବା ସିଗ୍ନେଚର କଲୁ, କରିଦେ।
ଏ ରହ ରହ, ସେମିତି ହୋନା।
ଆଜ୍ଞା, ମୋ ଅଣ୍ଟା ବିନ୍ଧିଲାଣି।
ଚୁପ୍, ମୁଁ କାମ ସାରେ। ଉଠ।
ଓହୋ, ଦିଅନ୍ତୁ ଡକ୍ୟୁମେଣ୍ଟ ଦିଅନ୍ତୁ।
ଏଣିକି ଏ କୋଟି କୋଟି ଟଙ୍କାର ସମ୍ପତ୍ତିର ବାଦଶାହ ଏ ଗଜରାଜ ଗିର୍ଧାରୀ।
ଆଜ୍ଞା।
କୋଟି କୋଟି ଟଙ୍କାର ମାଲିକ ହେଇଗଲି ରେ ମୁଁ ମାଲିକ।
ଡ୍ୟାଡ୍,
ଆଁ?
ଭୋଗ କରିବାର ଯାହା ଭାଗ୍ୟରେ ନଥିବ, 100 କୋଟି ଟଙ୍କାର ମାଲିକ ହେଲେ ବି ସେ ସମ୍ପତ୍ତିକୁ ସେ ଭୋଗ କରିପାରିବନି।
ହଁ। କଣ ଇଏ କହୁଛି?
ସାନ କଣ କହୁଛନ୍ତି ସାର୍? ପରା 30 ବର୍ଷ ହେଲା ଏଇ ଦିନଟାକୁ ଅପେକ୍ଷା କରିଥିଲେ।
ଆଉ କଣ?
ଆଜି 30 ବର୍ଷ ପୁରିଗଲା, ସବୁ କାମ ସରିଗଲା, ଏଣିକି କୋଟି କୋଟି ଟଙ୍କାର ମାଲିକ ସାର୍ ହେଇଗଲେ।
ସମ୍ପତ୍ତିର ମାଲିକ ମୁଁ ହେଇଗଲି।
ତେଣୁକରି ସେଇ ଖୁସିରେ ଟିକେ ସେ ହସିବେ ରେ, ହସିବେ ନା ସାର୍? ଟିକେ ମନ ଖୋଲିକି ହସନ୍ତୁ।
ହଁ, ମନ ଖୋଲି ହସିବି। ଖାଲି ହସିଲେ ହବ?
ଆଉ?
ହଁ, ଆହୁରି କାମ ବାକି ଅଛି ନା।